ଜୁହାର, ଜୟ ମା ସମଲେଇ। ତ ଗାଇସ୍, ଫାଇନାଲି ମୁଇଁ ଫ୍ରେଶ୍ ହୁଆ କରି ପୁରା ରେଡ଼ି ହେଇଛେ ଆଉ ବେଗ୍ ପତ୍ର ବି ପୁରା ରେଡ଼ି ହେଇଛେ, ଦେଖିପାରୁଥିବ, ସିଆଡ଼େ ଗୋଟେ ବେଗ୍ ଅଛେ। ଆଉ ଆଜି ଟିକେ ଉଠବାଟା ଲେଟ୍ ହେଇଗଲା ଗାଇସ୍, କାଏଁ କି କାଲି ରାତି ଟିକେ ବହୁତ ଲେଟ୍ରେ ଏକା ଶୋଇଥିନୁ, ଭିଡ଼ିଓ ଏଡ଼ିଟିଂ କରୁଥିନୁ ଆଉ କଥାବାର୍ତ୍ତା ବି ବହୁତ ହଉଥିନୁ। ଆଉ ଚାଲ ତମକେ ଦେଖଉଛେଁ, ଯେନ୍ଟାକି ଆମର ପ୍ରତ୍ୟୁଷ ଆଡ଼େ ମ୍ୟାଗି ବନଉଛନ୍। ଚାଲ ଇହାଦେ ବନାମା ମ୍ୟାଗି, ଆଉ ମ୍ୟାଗି ମୁଗା ଖାଇ ଖୁଆ କରି ଆଜକା ବାହାରମା ଆଗକେ।
A few moments later.
ଆଉ ଏଇ ହିସାବେ ପୁରା ମ୍ୟାଗି ବନିଛେ ଦେଖୁଥିବା। ଫାଷ୍ଟ ଫାଷ୍ଟ ବନଉଛ ଭାଇ, ଟିକେ ଶିଖବାର୍କେ ପଡ଼ବା। ମୋର୍ ଦ୍ୱାରା ତ ନାଇଁ ଏଇ ଜିନିଷ। ଦାଦା, ତୁମର ଦ୍ୱାରା ଆସି ବୋଲେ ବନାଅ ପୁରା ଭଲସେ ମସ୍ତ।
ର ବନେଇ ଦେଖୁଛେଁ କେନ୍ତା ହଉଛି ଯେ।
One minute later.
ତ ଗାଇସ୍, ଫାଇନାଲି ଆମର ମ୍ୟାଗି ବି ରେଡି ହେଇଯିବାନ, ଯେନ୍ଟାକି ଦେଖିପାରୁଥିବ। ତ ଦେଖମା ହାଦେ ଟେଷ୍ଟଟା କେନ୍ତା ଅଛି। ତ ଭିଡ଼ିଓରେ ଜୁଡ଼ି ତ ହାଦେ ମ୍ୟାଗି ମୁଗା ଖାଇମା ଆଉ ବାହାରମା ଆଗକେ। ଫାଇନାଲି ମ୍ୟାଗି ଖାଇବାର୍ ଲାଗି ଦେଖିପାରୁଥିବ, ପୁରା ଗୋଲ ହେଇକରି ବସେଇ ଦେଇଛୁ ଆଉ ମଝିନ ଥାଲି ଗୁଟେରେ ମ୍ୟାଗି ପୁରା ଗଦି ଦେଇଛୁ। ତ ଚାଲ ମ୍ୟାଗି ଖାଇମା ଆଉ ବତାମା ଟେଷ୍ଟ କେନ୍ତା ଅଛି।
ଇଆଡ଼େ ମ୍ୟାଗି ପୁରା କେନ୍ତା ଲାଗ୍ବା, ନାହେଲେ ଅନ୍ୟ ଲାଗଲା କି ନାଇଁ ଦେଖୁଛୁ ନା।
କେ ଦେଖ ନା, କେ ଦେଖ କେନ୍ତା ଲାଗ୍ବା ପହିଲା। କେନ୍ତା ଅଛି ଟେଷ୍ଟ କହ।
ସୁପର।
ଭଲ ଲାଗୁଛି ତ?
ପୁରା ବହୁତ ଭଲ। ଦିଲ ଖୁଶ।
ବହୁତ ଭଲ। ମସ୍ତ ଅଛି ଗାଇସ୍ ମ୍ୟାଗି, ଖାଲି ଟିକେ ଆଲୁ ନେଇ ପାରିଲା, କାଏଁ କି ତେଲ ନି ଥାଇ। ଚାଲ ଭିଡ଼ିଓରେ ଆଗକେ ବନି ତ ମ୍ୟାଗି ମୁଁ ଆଗକେ କରି ବାହାରମା। ତ ଗାଇସ୍, ଫାଇନାଲି ଆମେ ଚେମ୍ବରରୁ ବାହାରି ସାରିଛୁ ଆଉ ଦେଖିପାରୁଥିବ ସବେ ଅଛନ୍। ହାଡ଼େ ଆମର ଲକ୍ଷ୍ମଣ ଭାଇ ବି ଆସିଗଲେନ। ତ ଚାଲ ଯିମା ଆଉ ରୋଡ଼ ପଏଣ୍ଟରେ ଯିମା, ଇହାଦେ ଲିଫ୍ଟ ଲୁପାଟେ ମାଗମା ଆଉ ଯିମା ଆଜକା ଆଗକେ। ଟାଇମ୍ ହେଇଗଲାନ ଭାଇ, ଆଜକା 10:30 11 ଆଡ଼େ ହେଇଯାଇଥିବାନ, ବହୁତ ଲେଟ୍ ହେଇଗଲା ଆଜକା।
ଲେଟ୍ ହେଇଗଲା ଭାଇ, ଉଠବାର ଆଡ଼ୁ ଲେଟ୍।
ହଁ, ଚାଲ।
ଭଲସେ ବାହାରବ ପୁରା। Thank you so much, ଆଶୀର୍ବାଦ ଦିଅ।
ତ ଚାଲ ଯିମା ରୋଡ଼ ପଏଣ୍ଟ ନିକେ ଆଉ ଲିଫ୍ଟ ଲୁପା ମାଗମା, ଦେଖମା, ଟ୍ରାଏ କର୍ମା, ମିଲୁଛି କି ନିଜେ ଦେଖମା, ଚାଲ।
One minute later.
ପାନି ଭରା ହଉଛେ ଭାଇ, ଦେଖୁଥିବ ଏଇଟା। ଆଉ ସୁନୀଲ ଦା ବି ପାନି ଭରୁଛନ୍। ଜଳ ହିଁ ଜୀବନ ନା ଦାଦା? ଜଳ ହିଁ ଜୀବନ। ପାନି ନାଇଁ ହେଲେ କେନ୍ତା କରବ? କେନ ବାଟେ ଘାଟେ କେନ ମିଲବା ନାଇଁ ମିଲବା, ମିଲବା ବି ଯେ, ବାକି ଚାଲ ଆମେ ଆମର ସେଫ୍ଟି ଲାଗି ରଖିଥିସୁଁ ବୋଲ ତ। ଆଉ ଏଇଟା ଗୋଟେ ପେଟ୍ରୋଲ ପମ୍ପ ଦେଖୁଥିବ, ଏଇଟା ଖଡ଼ିଆ ଘାର କାଣା କି ରାଜ ଖଡ଼ିଆ ନ ଅଛି।
One minute later.
ଆଜି ଲିଫ୍ଟ ତ ନି ମିଲବାର୍ ତେଲ୍, ଲେକିନ୍ ଦେଖିପାରୁଥିବ ଦାଦା ମାନେ ସବେ ଅଛନ୍, ଯେନ୍ଟାକି ଆମକେ ଚା ମଗେଇଛନ୍। ତ ଚା ଟିକେ ପିଇବା ଆହୁରି ଆଗକେ ବଢ଼ମା। ତ ଭିଡ଼ିଓରେ ଲାଗି ତ ଏନ୍ତା ହିଁ କଣ୍ଟିନ୍ୟୁ ଆଉ ପ୍ୟାର ଦିଅ, ସପୋର୍ଟ କର। ତ ଦେଖମା ଆଗାଡ଼େ ଲିଫ୍ଟ ଲୁପା ମିଲବା କି କେନ୍ତା ଯେ, ଆଉ ଚା ଟିକେ ପିଇବା ଆହୁରି ଚାଲ ବାହାରମା ଆଗକେ।
A few moments later.
ଚାଲି ଚାଲି ଯାଉଛେ।
ଭାଇ, ଖଡ଼ିଆଲରୁ ଆମେ ଚାଲି ଚାଲି ଆଗକେ ଯାଉଥିନୁ ଆଉ ଦେଖିପାରୁଥିବ ଯେନ୍ଟାକି ଦାଦା ମାନେ ମିଲି ଯାଇଛନ୍ ଆଉ ସପୋର୍ଟ କରିଛନ୍, ପ୍ୟାର ଦେଇଛନ୍ ଭାଇ, ସବସ୍କ୍ରାଇବ୍ କରିଛନ୍, ଲାଇକ୍ କରିଛନ୍, ସବୁ କରିଛନ୍। ତ thank you ଭैया। ତ ଚାଲ ଭାଇ ଆଗକେ ଯିମା ଆଉ ଲିଫ୍ଟ ଟ୍ରାଏ କର୍ମା ଭାଇ କେନ୍ତା ଯେ। ଠିକ୍ ଭैया।
ଠିକ୍ है, ठीक है, thank you.
ତ ଚାଲ ଯିମା ଆଗକେ, ଲିଫ୍ଟ ଟ୍ରାଏ କର୍ମା, ଲିଫ୍ଟ ଭଲ୍ ନି ମିଲଲେ ଏନ୍ତା ଏକା ଚାଲି ଚାଲି ଯାଉଥିମା। ଆଉ ଆଗାଡ଼ର ଭ୍ୟୁ ଟିକେ ଦେଖ, ଏନ୍ତା ଏକା ଅଛି, ଦେଖିପାରୁଥିବ। ତ ଚାଲ ଗାଇସ୍, ଚାଲି ଚାଲି ଏକା ଯିମା।
ଲାଇକ୍ କରବ, ସବସ୍କ୍ରାଇବ୍ କରବ ଭାଇ, ଏତ୍କି ମେହନତ କରୁଛୁ ନା ପୁରା।
One minute later.
Guys, finally ଆମେ 2-3 କିଲୋମିଟର ଆଗକେ ଚାଲି ସାରିଲୁନ ଆଉ ଟ୍ରକ୍ ଗୁଟିକେ ଅଟକେଇ ସାରିଛୁ।
ଆମେ ଦେଓମାଳି ତ ବୋଲେ କେତେ ଦୂର ଯିବ ତୁମେ?
କେତେ ଦୂର ଯିବ ଦା? ଯେତେ ଦୂର ଯାଉଛ ଛାଡ଼ିଦେବ ଟିକେ। ତ ଫାଇନାଲି ଆମକେ ଫାର୍ଷ୍ଟ ଲିଫ୍ଟ ମିଳିଯାଇଛେ ଆଜକା। ତ ଚାଲ ଯିମା ଭିତରକେ ଆଉ ଯିମା କେତେ ଦୂର ଯିବେ ଦାଦା। ତ thank you ଭैया, thank you.
ଆଜିର ଫାର୍ଷ୍ଟ ଲିଫ୍ଟ ତୁମେ ଆମର। 3 ଦିନ ହେଲା ଆମକୁ ହେବା।
ହଁ।
ଆଉ ଆଜି ତ ଭାଇ ଲିଫ୍ଟ ତ ଦୁଇ ତିନିଟା ମାଗଲୁ, ବାକି ନାଇଁ ମିଲୁଥାଏ। ବାକି ଆଜି ପୁରା ନାଇଁ ମିଲୁଛେ, ବହୁତ ଟ୍ରାଏ କରୁଛୁ।
ଆଜି ଫେର୍ ନି ମିଲି ଭାଇ, ଲାଷ୍ଟ ଲିଫ୍ଟ ମିଲିଛେ ଯେନ୍ଟା କି ଲଙ୍ଗ ଲିଫ୍ଟ ଯେନ୍ଟା କି ଦାଦା ଦେଇଛନ୍। ତ ଦାଦା କି ଦିଲ ସେ ପୁରା thank you.
ପୁରା ଦିଲ ସେ thank you, ଧନ୍ୟବାଦ ଦାଦା। ଆଉ ଆଜି ଆମର ଡେ ନମ୍ବର 3 ବି ହଉଛେ। ଚାଲ ବ୍ଲଗ୍ରେ ଜୁଡ଼ି ରହ, ଆଗକେ ଦେଖମା।
ତ ଆଜି ଡାଇରେକ୍ଟ ପହଞ୍ଚି ଯିମା ଭବାନୀପାଟଣା, ଯେନ୍ଟା କି ଦାଦା ଏକା ଭବାନୀପାଟଣା ଯାଉଛନ୍। ତ ଭବାନୀପାଟଣାରେ ଉତରିମା ଆଉ ହେନୁଲେ ଫିର୍ ଲିଫ୍ଟ ଟ୍ରାଏ କର୍ମା କେତେ ଦୂର ଏକା ଯାଉଛେ। ଚାଲ ଭିଡ଼ିଓରେ ଜୁଡ଼ି ରହି ତ ଆଉ ଦେଖବ କେନ୍ତା କେନ୍ତା କର୍ମା ଯେ କେନ ରହେମା।
ଆଉ କେନ ରହୁଛୁ, କେନ ରହୁଛୁ, କାଣା କରୁଛୁ, କେନ୍ତା କରୁଛୁ, ଚାଲ ବ୍ଲଗ୍ରେ ଜୁଡ଼ି ରହ ଆଉ ଆଗର ଭ୍ୟୁର ମଜା ନିଅ।
ତ ଗାଇସ୍, ଫାଇନାଲି ଆମେ ଇହାଦେ ଭବାନୀପାଟଣା ଏଣ୍ଟ୍ରି କରି ସାରିଲୁନ। ଆଉ ଦେଖିପାରୁଥିବ ଆଗକେ ବି। ତ ଚାଲ, କେନ ଆଗାଡ଼େ ଗୋଟେ ଉଠମା ଆଉ ଯିମା, ଫେର୍ ଆଗାଡ଼େ ଲିଫ୍ଟ ମାଗମା, କେନ କେନ୍ତା ହଉଛି ଦେଖମା ଚାଲ। ତ ଭିଡ଼ିଓରେ ଜୁଡ଼ି ରହିତ। ତ ଆଗକେ କିଛି ଭ୍ୟୁ ଦେଖିପାରୁଥିବ, ଏନ୍ତା ହିସାବେ ଅଛେ। ତ ଚାଲ ଗାଇସ୍, କେନ ଉଠମା ଦେଖମା। ତ ଗାଇସ୍, ଫାଇନାଲି ଆମେ ଭବାନୀପାଟଣାରୁ 5 କିଲୋମିଟର ଆଗକେ ପଳେଇ ଆଇଛୁ ବାନ୍ଦପଲା ଗାଁକେ। ଆଉ ଦାକେ ଦିଲ ସେ thank you ଯେ କି ଆମକେ ଏତେ ଦୂରକେ ଆନି ପକାଲେ ରାଜା ଖୁରିଆରରୁ। ଆଉ ଚାଲ, ଇହାଦେ ଜଷ୍ଟ ପେଟ୍ରୋଲ ଟାଙ୍କିର ଆଗାଡ଼େ ଗୋଟେ ଅଟକିଛନ୍, ତ ଇନକା ଏକା ଉତରିମା ଆଉ ନେକ୍ସଟ ଲିଫ୍ଟ ଟ୍ରାଏ କର୍ମା। ତ ଚାଲ ଦେଖମା ଲିଫ୍ଟଟା ନେକ୍ସଟଟା କେତେବେଲେ ମିଲବା ଆଉ କେତେ ଦୂର ତକ ଯିବା ଯେ। ତ ଫାଇନାଲି ଏନ୍ତା ହି ଭିଡ଼ିଓରେ ଜୁଡ଼ି ରହିତ।
ଆଉ ଏନ୍ତା ହିଁ ଆମେ ଟ୍ରାଭେଲ୍ କରୁଛୁ ଭାଇ, ଏନ୍ତା ହିଁ ଆମର ଯାଉଛେ ଦିନଟା। ଆଉ ଲିଫ୍ଟ ନାଇଁ ମିଳିଲେ ବି ଚାଲି ଚାଲି ଯିମା, ଆଉ ମିଳିଲେ ବି ଲିଫ୍ଟରେ ଯିମା। ଆଉ ଚଲ, ଆମର ବ୍ଲଗ୍ରେ ଜୁଡ଼ି ରହିତ, ଚାଲ।
ଆଉ ଟାଇମ୍ ହେଇଗଲାନ ଇହାଦେ ଭାଇ, 1 ବାଜିଗଲାନ ଆକ୍ଚୁଆଲିରେ। ତ ଚାଲ ଦେଖମା ଆଗାଡ଼େ କେନ୍ତା କେନ୍ତା ହଉଛି। ତ ଭିଡ଼ିଓରେ ଜୁଡ଼ି ରହିତ।
ଆଉ ଦାଦାକେ ବିଦାୟ ନେମା ଇହାଦେ। ବହୁତ ବହୁତ ଧନ୍ୟବାଦ ଦାଦା।
thank you ଦାଦା। ଭାଇ, ଟିକେ ରେଷ୍ଟ ନେବା ଲାଗି ଆମେ ସେ ପେଟ୍ରୋଲ ଟାଙ୍କିରେ ଏକା ଅଟକି ଦେଇଛୁଁ। ଆଉ ସିଆଡ଼େ ଦେଖିପାରୁଥିବ ଦୁଇଟା ଦାଦା କି ଯେନ୍ଟା ସପୋର୍ଟ କରବା ଲାଗି ଅଟକିଛନ୍। ତ ଦାଦା ମାନକେ ଦେଖିପାରୁଥିବ। Thank you ଦାଦା, thank you ଦାଦା।
Welcome ଭାଇ, best of luck. ଭଲସେ ଯିବ ହେଲା।
Thank you ଦାଦା। ତ ଗାଇସ୍, ଏନ୍ତା ହିଁ ପ୍ୟାର ଦିଅ, ସପୋର୍ଟ କର। ଯେନ୍ଟା କି ସମ୍ବଲପୁରିଆ ପିଲା ସମ୍ବଲପୁରିଆ ମାନେ ହିଁ ସପୋର୍ଟ କରବେ, କାହିଁକି ହିନ୍ଦୀରେ ତ ଆମେ ଭିଡ଼ିଓ ନି ବନଉ। ତ ସମ୍ବଲପୁରିଆ ପିଲାକେ ସମ୍ବଲପୁରିଆ ମାନେ ହିଁ ସପୋର୍ଟ କରବେ। ତ ଏନ୍ତା ହିଁ ପ୍ୟାର ଦିଅ, ସପୋର୍ଟ କର। ଆଉ ଦେଖମା ନେକ୍ସଟ ଲିଫ୍ଟ କେତେବେଲେ ମିଲବା ଯେ। ତ ଟ୍ରାଏ କର୍ମା ଇହାଦେ।
यार, वीडियो को लाइक ଗୋଟେ କର, ସବସ୍କ୍ରାଇବ କର।
One minute later.
ତ ଗାଇସ୍, ଫାଇନାଲି ଆମେ ଚାଲି ଚାଲି ଆଗକେ ଆସୁନୁ। ଆଉ ଦାଦା ଗୋଟେ ଦେଖିପାରୁଥିବ, ଯେନ୍ଟା କି ବାଇକ୍ରେ ଲିଫ୍ଟ ଦେଲେ ଆଉ ଆନି ପକେଇଛନ୍ ଗୋଟେ ନିକେ ନାସ୍ତା ଖୁଆବାର୍ ଲାଗି। ତ ଚାଲ ଠିକ୍ ଭାବରେ ଯିମା ଆଗକେ ଆଉ ଲିଫ୍ଟ ଟ୍ରାଏ କର୍ମା ଯଦି ମିଲବା ବେଲେ। ଆଉ ଦାଦାକେ ଦିଲ ସେ thank you, thank you ଦାଦା।
Okay.
ତ ଚାଲ ଗାଇସ୍, ଏନ୍ତା ହି ଭିଡ଼ିଓ ଲାଗି ତ ଆଉ ସପୋର୍ଟ କର ତ। ଆଉ ଚାଲ ଆଗକେ ବଢ଼ମା ଆଉ ଠିକ୍ ଭାବରେ କେତେବେଲେ ଲିଫ୍ଟ ମିଲବା, କେନ୍ତା କେନ୍ତା ହେବା, ଜୁଡ଼ି ରହିତ ଆଉ ଦେଖୁ ତ continue.
A few moments later.
Guys, ନାସ୍ତା ନୁସ୍ତି କରି ଗୁରା କରି ଆମେ ଚାଲି ଚାଲି ଆଗକେ ଯାଉଛୁ। ଆଉ ଲିଫ୍ଟ ଗୁଟେ ନି ମିଲବାର୍ ତାଲି ଆଏ ତ ଆଉ ଆଗାଡ଼େ ଦେଖିପାରୁଥିବ ବାଟ ଚେକିଂ ବୋଲଛେ। ତ ରାସ୍ତା ଦେଖିଥିବ କିଛି ଏନ୍ତା ସୁନସାନ ଅଛେ। ତ ଦେଖମା ଲିଫ୍ଟ ଲୁପା ମିଲୁଛି ବେଲେ।
A few moments later.
Guys, ପଛଆଡ଼ୁ ଟ୍ରକ୍ଟେ ଆସୁଛେ।
ଟ୍ରକ୍ ଆଉଛେ, ଦେଖୁ କେନ୍ତା ଲିଫ୍ଟ ମିଲୁଛେ କି ନାଇଁ ମିଲବା ଯେ।
ତ ଆଗାଡ଼କେ ସେତଲ ଅଛି, ସେତଲକେ ଯାଉଁ ଆଉ ଲିଫ୍ଟ ଟ୍ରାଏ କରବା। ଯଦି ଲିଫ୍ଟ ମିଲବା ବେଲେ ତ ଭଲ, ନି ମିଲଲା ବେଲେ କାଁ କର୍ମା ଆଉ। ତ ହଁ, ଦେଖିପାରୁଥିବ ଟ୍ରକ୍ ପଛଆଡ଼େ ଅଛି।
ଇଏ ଭିଡ଼ିଓ
ତ ଲିଫ୍ଟ ଟ୍ରାଏ କରୁ, ଦେଖମା।
ଫାଇନାଲି ଛାତଲି ବହୁତ ତେଜ ଅଛି ହୋ।
ତେଜ ଅଛି, ଦେଖମା ଲିଫ୍ଟ ମିଲବା ବେଲେ। ମିଲୁଛି କି ଦେଖମା ଗାଇସ୍।
ଦେଖ ଦେଖ, ମୋର୍ ଦେଖ। ଲିଫ୍ଟ ନାଇଁ ମିଲଲା।
ତ ଗାଇସ୍, ଲିଫ୍ଟ ନି ମିଲଲା, ତ ଟିକେ ଅଟକୁ ଆଉ ଲିଫ୍ଟ ଦେଖମା ମିଲୁଛେ ବେଲେ।
1 minute later.
ଚାଲ ତ ଗାଇସ୍, ଗୋଟେ ପିକଅପ୍ ଟେ ଅଟକି ଯାଉ ତ ଲିଫ୍ଟ ଲାଗି କେନ୍ତା ଦୌଡ଼ୁଛେ ଦେଖୁଥିବ, କେତେ ସାମାନ ଧରି ପକେଇଛେ। ତ ଚାଲ ଦେଖିପାରୁଥିବ ଆଦି ଆଦେ ଆଦେ। କେତେ ଦୂର ଯିବ ଦାଦା? କେତେ ଦୂର ଯିବ? ହଁ, କ୍ୟା ଧରମଗଡ଼। ଆମେ ଇଆଡ଼େ ଯିବୁ, କୋରାପୁଟ ଆଡ଼େ। କୋରାପୁଟ ଯିବୁ ଆମେ। ହଁ, ହେଲେ ଅଧା ରାସ୍ତାରେ ହେବା କି ନାଇଁ? ହଁ।
10-12 କିଲୋମିଟର।
କୋରାପୁଟ। ହଁ। ତ ଫାଇନାଲି ଗାଇସ୍, ଅଧା ବାଟ ତକ ମିଳିଗଲା ଲିଫ୍ଟ ଆମକୁ। ଆଉ ସୁନୀଲ ଦାଦା ବି ଦେଖିପାରୁଥିବ। ବହୁତ ବହୁତ ଧନ୍ୟବାଦ ଦାଦା, thank you so much. ତ ଚାଲ ଲିଫ୍ଟରେ ଯିମା। ଆଉ ଚାଲ ଏଣ୍ଟ୍ରିରେ ବସୁ ଦାଦା।
ଫାଇନାଲି ଆମକେ ଅଧା ଦୂର ତକ ଲିଫ୍ଟ ଦେବା ଲାଗି ଦାଦା ଗୋଟେ ନିଜେ ଅଟକି ଦେଇଛନ୍ ଆମକେ ଦେଖିକରି। ଆମେ ଲିଫ୍ଟ ନି ମାରି ଭିଉ। ତ ଦାଦା କେ ଦିଲ ସେ ପୁରା thank you, thank you ଦାଦା। ତ ଚାଲ ଗାଇସ୍, ଏନ୍ତା ହି ପ୍ୟାର ଦିଅ, ସପୋର୍ଟ କର। ଆଉ ଚାଲ ଇହାଦେ ଯିମା, କେତେ ଦୂର ତକ ଯିମା ଯେ ଆଗକେ ବଢୁ। ଆଉ ଆଗାଡ଼େ ଦେଖିପାରୁଥିବ କିଛି ଏନ୍ତା ଭିଉ ଅଛେ।
A few moments later.
ତ ଗାଇସ୍, ଫାଇନାଲି ଆମେ ପିକଅପ୍ରୁ ଉତରି ସାରିଛୁ ଆଉ ପହଞ୍ଚି ଯାଇଛୁ ଧରମଗଡ଼। ଆଉ ଆଗାଡ଼େ ଦେଖିପାରୁଥିବ କିଛି ଏନ୍ତା ପ୍ରକାର ଭିଉ ଅଛି। ତ ଚାଲି ଚାଲି ଏକା ଯାଉଛୁ। ଆଉ ଆଗାଡ଼େ ଚାଲ ଯିମା, ହାଇୱେ ରୋଡ଼ ଅଛେ, ବିକୁ ଏକ୍ସପ୍ରେସ୍ ରୋଡ଼। ତ ଯେଉଁ ଲିଫ୍ଟ ଟ୍ରାଏ କର୍ମା, ଆଗାଡ଼େ ଲିଫ୍ଟ ଲୁପା ମିଲବା ବେଲେ ଦେଖମା। ଆଉ ଏସା କେତେ ଦୂର ତକ ପହଞ୍ଚିମା ଦେଖମା, ଚାଲ। ଗାଇସ୍, ଯୋଉଥିନୁ ଏବେ ଆମେ ଗୋଟେ ଦୁକାନରେ ଆନିଛନ୍, କିଛି ଖାଇବାର୍ ଲାଗି ମଗଉଛନ୍। ତ ଚାଲ ଖାଇମା କାଣା ଆଉ ଫେର୍ ବଢ଼ମା ଆଗକେ। ଆଉ ଲିଫ୍ଟ ମିଲେ ତ ଯିମା, ନାହେଲେ କେନ ଗୋଟେ ଶୋଇବାର୍ ଲାଗି ବ୍ୟବସ୍ଥା ବି କର୍ମା। ତ ଏନ୍ତା ହିଁ ଭିଡ଼ିଓରେ ବନିଥ। ଆଉ thank you ଦାଦା, thank you.
A few moments later.
ତ ଚା ବିସ୍କୁଟ ପିଇ ପିଇ କରି ଆମେ ଫିର୍ ଚାଲି ବସୁନୁ ଦେଖୁଛ। ତ କେନ୍ତା ଲାଗୁଛି?
ଏ ଦେଖୁଛ ତ ସାର୍, ମତେ ଜର ବି ହେଇଯାଉଛି ଭାଇ।
ଚାଲ ଭାଇ, ଚାଲି ଚାଲି ଫେର୍ ଯିମା। କେତେବେଲେ ଲିଫ୍ଟ ମିଲବା କେ ଜାନେ। ହାଇୱେ ରୋଡ଼ କେତେବେଲେ ଆସବା ଯେ। 3 କିଲୋମିଟର ଅଛେ ବୋଲଛନ୍, 3 କିଲୋମିଟର ଚାଲୁ, ତାପରେ ଦେଖମା କେନ୍ତା କେନ୍ତା ହେବା।
ଲିଫ୍ଟ ତ ନାଇଁ ମିଲବାର ଭାଇ।
1 minute later.
ପିକଅପ୍ଟା ଆସିଛେ ଆଉ ଲିଫ୍ଟ ମଗବାର୍ ଲାଗି ଟ୍ରାଏ କରୁଛୁଁ। ତ ଦେଖମା କେନ୍ତା କେନ୍ତା ହଉଛି।
ଆଇବେ ତ।
ତ ଫାଇନାଲି ଅଟକି ଯାଇଛନ୍ ଲିଫ୍ଟ ଦେବାର୍ ଲାଗି।
ଚଢୁଛୁ ଚଢୁଛୁ।
ତ ଗାଇସ୍, ଫାଇନାଲି ଆମକେ ଲିଫ୍ଟ ମିଳିଯାଇଛେ ହାଇୱେ ତ। ଆଉ ଶୁଭ ଭାଇକେ ଦେଖିପାରୁଥିବ।
ବହୁତ ବଢ଼ିଆ।
ଇଆଡ଼େ ଏକା ଲଟକି ଲଟକା ଦେଇଛୁ। ଆଉ ଆଗରେ ଦେଖିପାରୁଥିବ ଗାଇସ୍।
ଲାଇକ୍ କରୋ यार, इतना मेहनत, ଲାଇକ୍ କର। ଆଜି କେନ୍ତା ଲାଗୁଛି ଯେ। ତ ଚାଲ ବ୍ଲଗରେ କଣ୍ଟିନ୍ୟୁ, ଲାଇକ୍ ସବସ୍କ୍ରାଇବ ସେୟାର କେ ନାଇଁ ଭୁଲ।
ତ ଗାଇସ୍, ଫାଇନାଲି ଆମେ ହାଇୱେ ରୋଡ଼ରେ ପହଞ୍ଚି ଯାଇଛୁ। ତ ଚାଲ ଇହାଦେ ଲିଫ୍ଟ ଟ୍ରାଏ କର୍ମା ଆଉ ପହଞ୍ଚିମା ଆଗକେ। ତ କେନ ଅଟକିମା କେନ୍ତା ଇଏ, ଚାଲ ଦେଖମା ଆଉ ଲିଫ୍ଟ ଟ୍ରାଏ କର୍ମା ଚାଲ। ଆଉ ରାସ୍ତା ଦେଖିଥିବ କିଛି ଏନ୍ତା ପ୍ରକାର ଅଛେ। ତ ଟ୍ରକ୍ ଗୁଟେ ଆସିଛେ। ଲିଫ୍ଟ ନି ମିଲଲା।
1 minute later.
ଫିଲହାଲ ତ ଗାଇସ୍, ଫେର୍ ଗୋଟେ ଲିଫ୍ଟ ମିଳିଗଲା, ଯେନ୍ଟା କି ଆମକୁ ଇନୁ 10 କିଲୋମିଟର ଆଡ଼କେ। ଆଉ 10 କିଲୋମିଟର ପରେ ବି ଆମେ ଅଟକିମୁ ସେନ। ଆଉ ଦାଦା ହରିକେ ଦେଖୁଥିବ, ଦାଦା ବହୁତ ବହୁତ ଧନ୍ୟବାଦ, thank you so much. ଆଉ ଆଗର ଭିଉଟା, ସୁନୀଲ ଦାଦା ଏଇଟା ବସିଛନ୍, ଆମେ ଏନ୍ତା ବସିଛୁ। ଚାଲ ଆଗକେ ଯିମା। ଆଉ ଆଜି ତ ଯେନ 10 କିଲୋମିଟର ପରେ ଆମେ ଗୋଟେ ପେଟ୍ରୋଲ ପମ୍ପ ଯେନ ହେଲେ ଗୋଟେ ରହିବାର ବ୍ୟବସ୍ଥା କର୍ମୁ। ଆଉ ଚାଲ ଯିମା, ଦେଖ ଆଗକେ କାଣା ହଉଛେ, ଭିଉଟା ଦେଖୁଥିବ ଏଇଟା।
ଗାଡ଼ିରେ ବସିଛେ।
1 minute later.
ତ ଗାଇସ୍, ଫାଇନାଲି ଆମେ ବେହେରା ଗାଁରେ ଅଛୁ ଆଉ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ବୋଲି ଗୋଟେ ଜାଗାଟେ ଅଛେ ଆଉ ଆଗାଡ଼େ ଦେଖିପାରୁଥିବ। ତ ସେନକେ ଏକା ଯାଉଛୁ ଆଉ ଆଜି ନାଇଟ୍ଟା ସେନ ଏକା ବିତାମୁ।
A few moments later.
Behera ଗାଁରେ ଏଣ୍ଟ୍ରି କରି ସାରିଛୁ ଆଉ ଆମେ ଆଜି ରାତି ଅଟକିମୁ ଜିମ୍ରେ। ତ ଦୋସ୍ତ ମାନକେ ଦେଖିପାରୁଥିବ, ଯେନ୍ଟା ଭାଇ ମାନେ ସବୁ ଅଛନ୍। ତ ହାଇ ଟିକେ କରିଦିଅ ଭାଇ। ତ ଆଜି ଏକା ଇନ ରହମା ରାତି ଆଉ କାଲି ସକାଲେ ଫିର୍ ବାହାରି ଯିମା ଇନୁ। ତ ଭେଟ କର୍ମା ନେକ୍ସଟ ଭିଡ଼ିଓରେ।
ପ୍ୟାର ସପୋର୍ଟ ଟିକେ ଦିଅ, ଲାଇକ୍ ସବସ୍କ୍ରାଇବ।
ତବ ତକ ପ୍ୟାର ସପୋର୍ଟ କର ଆଉ ଲାଇକ୍ ସବସ୍କ୍ରାଇବ୍ ବି କର। ତ ଚલો ଭାଇ, ଭେଟ କର୍ମା ନେକ୍ସଟ ଭିଡ଼ିଓରେ।
ଟାଟା, ବାଏ ବାଏ, ଜିମା ସମଲେଇ।
ଆଉ ଦେଖିପାରୁଥିବ ଯେନ୍ଟାକି ଜିମ୍ ବି ପହଞ୍ଚି ଗଲାନ।
ଉଠିନା।
ତ ଚલો, ଭେଟ ପଡ଼ମା କାଲି ସକାଲେ ନ୍ୟୁ ବ୍ଲଗ୍ରେ।